ତେଣୁ ପୋଷ୍ଟ ଅଫିସରେ ଥିବା ବିଭିନ୍ନ ପ୍ରକାର ଯୋଜନା, ନୂଆ ଫିଚର୍ସ ସବୁ ଆସୁଛି 2025-26 ଆର୍ଥିକ ବର୍ଷରେ। ଆଜିର ଏହି ଭିଡ଼ିଓରେ ଆମେ ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଏହି ପୋଷ୍ଟ ଅଫିସରେ କି କି ନୂଆ ନିୟମ ସବୁ ଆସିଛି ଏବଂ ଏହି ନୂଆ ନିୟମ ଗୁଡ଼ିକ ଆପଣଙ୍କ ପାଇଁ କିପରି ଭାବରେ ଲାଭଦାୟକ ହେବ, ସେ ବିଷୟରେ ଡିଟେଲ୍ସ ମୁଁ ଏହି ଭିଡ଼ିଓରେ ଆଲୋଚନା କରିଛି। ତେଣୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଯଦି ସାଇ ଆଇଡିଆଲ ଟିପ୍ସକୁ ନୂଆ କରି ଆସିଥାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓ, ପୋଷ୍ଟ ଅଫିସର ନୂଆ ନିୟମ, ଯାହାକି 2025-26 ଆର୍ଥିକ ବର୍ଷରୁ ଲାଗୁ ହେବ। ପୋଷ୍ଟ ଅଫିସରେ ଛଅଟି ବଡ ବଡ ଚେଞ୍ଜେସ୍ ଆସିଛି 2025-26 ଆର୍ଥିକ ବର୍ଷରେ। ସେଗୁଡ଼ିକ ହେଲା, ଜମା ନିୟମରେ ପରିବର୍ତ୍ତନ ଆସିଛି, ଯୋଉ ଡିପୋଜିଟ୍ ଲିମିଟ୍ ଅଛି ତା ଦ୍ୱାରା ଚେଞ୍ଜେସ୍ ଆସିଛି। ମହିଳା ସମ୍ମାନ ଜମା ଯୋଜନା ଯୋଉ ଥିଲା, ଏମଏସଏସସି ଆକାଉଣ୍ଟ ବା ମହିଳାମାନଙ୍କ ପାଇଁ, ଯୋଉଟା କି ଗତ ଆର୍ଥିକ ବର୍ଷରେ ଭାରତ ସରକାର ଇଣ୍ଟ୍ରୋଡ୍ୟୁସ କରିଥିଲେ, ସେ ଯୋଜନା ଉପରେ ମଧ୍ୟ ପରିବର୍ତ୍ତନ ଆସିଛି। KYC, know your customer, post officer KYC ନିୟମରେ ମଧ୍ୟ ଏକ ବଡ ଧରଣର ପରିବର୍ତ୍ତନ ହେବାକୁ ଯାଉଛି 2025-26। ସେଇଭଳି ଭାବରେ ପୋଷ୍ଟ ଅଫିସରେ ଅନଲାଇନ ସିଷ୍ଟମର ଇଣ୍ଟ୍ରୋଡ୍ୟୁସ ହେଇଛି, ଅର୍ଥାତ୍ ଅଲଗା ବ୍ୟାଙ୍କ ମାନଙ୍କ ଭଳି ଆପଣ ମଧ୍ୟ ପୋଷ୍ଟ ଅଫିସରେ ଯଦି ଖାତା ଅଛି, ଆପଣ ମଧ୍ୟ ଅନଲାଇନରେ ଟ୍ରାଞ୍ଜାକ୍ସନ କରିପାରିବେ। ତାର କିଛି ଚେଞ୍ଜେସ୍ ଆସିଛି। ନଗଦ ଅର୍ଥ କାରବାର, ପୋଷ୍ଟ ଅଫିସରେ ଆପଣ ଯୋଉ କରୁଛନ୍ତି, ଟଙ୍କା ଡିପୋଜିଟ୍ ଏବଂ ୱିଡ୍ରାଲ ଯୋଉ କରୁଛନ୍ତି ନଗଦ ଅର୍ଥ ଆକାରରେ, ସିଏ କାରବାରରେ ବଡ ପରିବର୍ତ୍ତନ ଦେଖାଦେଇଛି 2025-26 ଆର୍ଥିକ ବର୍ଷରେ। ଠିକ ସେମିତି ଆଧାର ଏବଂ ପାନ କାର୍ଡକୁ ପୋଷ୍ଟ ଅଫିସ କେୱାଇସି ଟର୍ମରେ ବାଧ୍ୟତାମୂଳକ କରିଦିଆଯାଇଛି 2025-26 ଆର୍ଥିକ ବର୍ଷ। ତେଣୁ ଏ ଛଅଟି ମୁଖ୍ୟ ଚେଞ୍ଜେସ୍ ଉପରେ ଆମେ ଡିଟେଲ୍ସରେ ଆଲୋଚନା କରିବା ଗୋଟେ ପରେ ଗୋଟେ। ତେଣୁ ବର୍ତ୍ତମାନ ଆମେ ଡିସ୍କସନ କରିବା ଜମା ନିୟମରେ ପରିବର୍ତ୍ତନ। ପୋଷ୍ଟ ଅଫିସରେ ଯୋଉ ଡିପୋଜିଟ୍ ଆମେ କରୁଛନ୍ତି ବା ଉଠାଣ କରୁଛନ୍ତି, ସେଇ ନିୟମରେ କି ପ୍ରକାର ପରିବର୍ତ୍ତନ 2025-26 ଆର୍ଥିକ ବର୍ଷରେ ଦେଖିବାକୁ ମିଳୁଛି ନା, 50,000 ଅଧିକ ଜମା ଏବଂ ଉଠାଣରେ ଆପଣଙ୍କୁ ପାନ କାର୍ଡ ବାଧ୍ୟତାମୂଳକ କରିଦିଆଯାଇଛି। ଅର୍ଥାତ୍ ଯଦି ଆପଣ ଏକକାଳୀନ ନଗଦ ଜମା 50,000 ଆପଣ କରୁଛନ୍ତି ବା 50,000 ଆପଣ ଖାତାରୁ ଉଠଉଛନ୍ତି, ତାହେଲେ ସେଠି ଆପଣଙ୍କର କେୱାଇସି ରେ ପାନ କାର୍ଡଟା ବାଧ୍ୟ। ଯଦି ଆପଣଙ୍କର କେୱାଇସି ରେ ପାନ କାର୍ଡ ନାହିଁ, ତ ଆପଣ 50,000ର ନେଣ ଦେଣ ଆପଣ ପୋଷ୍ଟ ଅଫିସରେ କରିପାରିବେ ନାହିଁ। ସେଇଭଳି ବର୍ଷକୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦ କାରବାରକୁ ମଞ୍ଜୁରୀ ଦେଇଛି ପୋଷ୍ଟ ଅଫିସ। ଅର୍ଥାତ୍ ଆପଣ ଯଦି ଆଧାର ଏବଂ ପାନ ଯଦି ଆପଣଙ୍କର ଆକାଉଣ୍ଟର ଲିଙ୍କ ଅଛି, ତ ଆପଣ ଗୋଟେ ଆର୍ଥିକ ବର୍ଷରେ ଆପଣ ମ୍ୟାକ୍ସିମମ୍ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦ କାରବାର, ଅର୍ଥାତ୍ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ନଗଦ ଟଙ୍କା ଡିପୋଜିଟ୍ ଏବଂ ଟଙ୍କା ୱିଡ୍ରାଲ କରିବେ। ଯଦି ଆପଣ 20 ଲକ୍ଷ ଟଙ୍କାରୁ ଅଧିକ ଉଠାଣ କରୁଛନ୍ତି, ତ ସେ କ୍ଷେତ୍ରରେ ଆପଣଙ୍କୁ ଇନକମ ଟ୍ୟାକ୍ସ ରୁଲ ଅନୁଯାୟୀ ଟ୍ୟାକ୍ସ ଦେବାକୁ ପଡିବ। ଅର୍ଥାତ୍ 20 ଲକ୍ଷରୁ ଅଧିକ ଯଦି ଆପଣ ନଗଦ କାରବାର କରୁଛନ୍ତି, ତାହେଲେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡିବ। ଇଏ ଗୋଟେ ନୂଆ ନିୟମ ଆପଣଙ୍କୁ 2025 ବର୍ଷରେ ପୋଷ୍ଟ ଅଫିସରେ ଦେଖିବାକୁ ପାଇବେ। ସେଭଳି 5 ଲକ୍ଷରୁ ଅଧିକ ନଗଦ କାରବାରରେ ଆପଣଙ୍କୁ ଇନକମ ପ୍ରମାଣପତ୍ର ବାଧ୍ୟତାମୂଳକ କରି, ଅର୍ଥାତ୍ ଯଦି ଆପଣ ଏକକାଳୀନ 5 ଲକ୍ଷ ଟଙ୍କା ଆପଣ ଡିପୋଜିଟ୍ କରୁଛନ୍ତି ପୋଷ୍ଟ ଅଫିସରେ, ତ ସେ କ୍ଷେତ୍ରରେ ଆପଣଙ୍କୁ ସୋର୍ସ ଅଫ ଇନକମ, ଅର୍ଥାତ୍ ସେଇ 5 ଲକ୍ଷ ଟଙ୍କା ଆପଣ କେଉଁଠୁ ଆଣିଲେ, ଆପଣଙ୍କର ରୋଜଗାରର ପନ୍ଥା କ'ଣ, ସେ ବିଷୟରେ ଆପଣଙ୍କୁ ଡିଟେଲ୍ସ ପ୍ରମାଣ ଦେବାକୁ ପଡିବ। ଯଦି ତା ନ କରନ୍ତି, ତାହେଲେ ଆପଣଙ୍କୁ ଆଣ୍ଟି ମନି ଲଣ୍ଡରିଂ ଆକ୍ଟ ଅନୁଯାୟୀ ପୋଷ୍ଟ ଅଫିସ ୟାକୁ ରିପୋର୍ଟ କରିବ, ଯୋଉଟାକି ଆଣ୍ଟି ମନି ଲଣ୍ଡରିଂ ଆକ୍ଟ ଅନୁଯାୟୀ ଆପଣଙ୍କୁ ବାଧ୍ୟତାମୂଳକ ଇନକମ ପ୍ରମାଣପତ୍ର ଦେବାକୁ ପଡିବ। ତେଣୁ ଇଏ ଗୋଟେ ବଡ ଧରଣର ପରିବର୍ତ୍ତନ ଆପଣଙ୍କୁ ଦେଖିବାକୁ ପାଇବେ 2025-26 ଆର୍ଥିକ ବର୍ଷରେ। ଆଉ ଦ୍ୱିତୀୟ ପରିବର୍ତ୍ତନ ଗୋଟେ ଦେଖାଦେଇଛି, ଯୋଉ ମହିଳା ସମ୍ମାନ ଜମା ଯୋଜନା ବା ଏମଏସଏସସି ଆକାଉଣ୍ଟ, ଯୋଉ ପୋଷ୍ଟ ଅଫିସ 2024-25 ଆର୍ଥିକ ବର୍ଷରେ ଭାରତ ସରକାର ଇଣ୍ଟ୍ରୋଡ୍ୟୁସ କରିଥିଲେ ପୋଷ୍ଟ ଅଫିସରେ, ଯାହାର ହାଇଏଷ୍ଟ ରେଟ୍ ଅଫ ଇଣ୍ଟରେଷ୍ଟ ଥିଲା 7.5% ଏବଂ କ୍ୱାର୍ଟରଲି କମ୍ପାଉଣ୍ଡ ହେଉଥିବାରୁ 8%ରୁ ଅଧିକ ସୁଧ ହେଇଯାଉଥିଲା। ସେଇ ମହିଳା ସମ୍ମାନ ସଞ୍ଚୟ ଯୋଜନା ପୋଷ୍ଟ ଅଫିସରେ ଆଉ ଉପଲବ୍ଧ ହେବ ନାହିଁ। 2025-26 ଆର୍ଥିକ ବର୍ଷରେ ଆପଣ ଆଉ ଏମଏସଏସସି ସ୍କିମରେ ବା ମହିଳା ସମ୍ମାନ ଜମା ଯୋଜନାରେ ଆଉ ଖାତା ଖୋଲି ପାରିବେ ନାହିଁ। ଅପ୍ରେଲ ଠାରୁ ଏହି ଜମା ଯୋଜନା ବନ୍ଦ, ଆଉ ଆପଣ ଖୋଲି ପାରିବେ ନାହିଁ ଏଇ ଏସସିଏସଏସ୍ ଖାତା ବା ସିନିୟର ସିଟିଜେନ ସେଭିଂ। କିନ୍ତୁ ଯୋଉ ଖାତା ଗୁଡ଼ିକ ଆପଣ ଖୋଲିଛନ୍ତି ପୂର୍ବରୁ ଏବଂ ସେଗୁଡ଼ିକ ମେଚୁର୍ଡ ହେଇନି, ସେ ଖାତା ଗୁଡ଼ିକ ଚାଲୁ ରହିବ 2 ବର୍ଷ ମେଚୁର୍ଡ ହେବା ପର୍ଯ୍ୟନ୍ତ। ମେଚୁର୍ଡ ହେଇଗଲା ପରେ ଆଉ ପୁନର୍ବାର ସେ ଖାତା। ତେଣୁ ଏଇ ମହିଳା ସମ୍ମାନ ଜମା ଯୋଜନା ଯୋଉ ଗୋଟେ ସୁନ୍ଦର ସ୍କିମ୍ଟି ଭାରତ ସରକାର ଇଣ୍ଟ୍ରୋଡ୍ୟୁସ କରିଥିଲେ ପୋଷ୍ଟ ଅଫିସରେ, ସେ ସ୍କିମ୍ ବନ୍ଦ ହେବାକୁ ଯାଉଛି 2025 ବର୍ଷରେ। ୟା ପରେ ଦେଖିବା ଆମେ କେୱାଇସି ନିୟମରେ ବଡ ପରିବର୍ତ୍ତନ ପୋଷ୍ଟ ଅଫିସରେ 2025-26 ପାଇଁ। ଅର୍ଥାତ୍ କଣ, 2025-26 ଆର୍ଥିକ ବର୍ଷ ପାଖରୁ ପୋଷ୍ଟ ଅଫିସରେ ଡିଜିଟାଲ କେୱାଇସି ର ପ୍ରଚଳନ ଆରମ୍ଭ ହେଇଯାଇଛି। ଅର୍ଥାତ୍ ଆପଣ ଡିଜିଟାଲି ଆଧାର ବେସ୍ଡ କେୱାଇସି ଅପଡେଟ୍ କରିବେ, ଆଉ ଦେବାକୁ ପଡିବ ନାହିଁ ଡକୁମେଣ୍ଟ। ଅର୍ଥାତ୍ ଆପଣ ଯୋଉ ଆଧାର ପାନ ଡକୁମେଣ୍ଟ ଦଉଛନ୍ତି, ଫଟୋ ଦଉଛନ୍ତି, କୌଣସି ଡକୁମେଣ୍ଟ ଦେବାକୁ ପଡିବ ନାହିଁ। ଆପଣ ଯଦି ଖାତା ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ପୋଷ୍ଟ ଅଫିସରେ ଯାଇ ଆଧାର ବେସ୍ଡ କେୱାଇସିରେ ଆପଣ ଯଦି ଫିଙ୍ଗର ପ୍ରିଣ୍ଟ ଦଉଛନ୍ତି, ତ ଆପଣଙ୍କର ଡିଟେଲ୍ସ ଆଧାର ଡାଟାବେସ୍ରୁ ପୋଷ୍ଟ ଅଫିସ ଆକ୍ସେସ୍ କରିପାରିବ। ତେଣୁ ସେ କ୍ଷେତ୍ରରେ ଆପଣଙ୍କୁ ଫିଜିକାଲି ଡକୁମେଣ୍ଟର କୌଣସି ଆବଶ୍ୟକତା ନାହିଁ, ଯାହାକି 2025-26 ଆର୍ଥିକ ବର୍ଷରୁ ପ୍ରଚଳନ ହେଇଗଲାଣି, ଯୋଉଟାକି ଡିଜିଟାଲ କେୱାଇସି ସିଷ୍ଟମ ବୋଲି କୁହାହଉଛି। ତେଣୁ ଏଇ କେୱାଇସି ସିଷ୍ଟମରେ ଆପଣଙ୍କର ନୋ your କଷ୍ଟମରରେ ଆପଣଙ୍କର ମୋବାଇଲ ନମ୍ବରଟା ବାଧ୍ୟତାମୂଳକ ଏବଂ ଇ କେୱାଇସି ପଦ୍ଧତିରେ ଆପଣ ପୋଷ୍ଟ ଅଫିସରେ ଆଉ ଆପଣଙ୍କୁ ଫର୍ମ ପୂରଣ କରି ଯୋଉ ଡକୁମେଣ୍ଟ ଆପଣ ଦଉଛନ୍ତି, ଆଧାର କାର୍ଡ, ପାନ କାର୍ଡ, ଫଟୋ, ଏସବୁ ଜିନିଷ ଆଉ କିଛି ଆବଶ୍ୟକତା ନାହିଁ। କେବଳ ଫର୍ମଟା ପୂରଣ କରି ଆପଣ ଯଦି ଇ କେୱାଇସି ମାଧ୍ୟମରେ ଫିଙ୍ଗର ପ୍ରିଣ୍ଟ ଦଉଛନ୍ତି, ଆପଣଙ୍କର ଆଧାର ୱେବସାଇଟରୁ ଆପଣ ଡିଟେଲ୍ସ ପୋଷ୍ଟ ଅଫିସ ଆକ୍ସେସ୍ କରିପାରିବ, ଯାହାଫଳରେ କି ଆପଣଙ୍କୁ ଆଉ କୌଣସି ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ।
ଇଏ ନୂଆ ନିୟମଟି ଆପଣଙ୍କୁ 25-26 ଆର୍ଥିକ ବର୍ଷରେ ପୋଷ୍ଟ ଅଫିସରେ ଦେଖିବାକୁ ପାଇବେ। ଆଉ ଗୋଟେ ନିୟମରେ ବଡ଼ ପରିବର୍ତ୍ତନ ଦେଖାଦେଇଛି ପୋଷ୍ଟ ଅଫିସରେ 2025-26 ଆର୍ଥିକ ବର୍ଷରେ, ଯୋଉଟାକି କଷ୍ଟମର ମାନଙ୍କ ପାଇଁ ବହୁତ ସୁବିଧା ବ୍ୟବସ୍ଥା ଗୋଟେ କରାହେଇଛି। ଇଣ୍ଟରନେଟ ବ୍ୟାଙ୍କିଂ, ଅର୍ଥାତ୍ ଯୋଉ ଇଣ୍ଟରନେଟ ବ୍ୟାଙ୍କିଂ ମାଧ୍ୟମରେ ଅଲଗା ବ୍ୟାଙ୍କ ମାନଙ୍କରେ ଆପଣ ଆକ୍ସେସ୍ କରୁଛନ୍ତି, ଜାଣିଛନ୍ତି ଇଣ୍ଟରନେଟ ବ୍ୟାଙ୍କିଂ କ'ଣ। ଅର୍ଥାତ୍ ଆପଣ ଘରେ ବସି ମୋବାଇଲରେ ଆପଣଙ୍କର ତା ଆପ୍ ମାଧ୍ୟମରେ ଆପଣ ଟଙ୍କା ନେଣ ଦେଣ, ଖାତା ଟ୍ରାନ୍ସଫର କରିବା, ପଇସା ଆକାଉଣ୍ଟକୁ ପଠେଇବା, ପଇସା ଆଣିବା, ଅନଲାଇନରେ ଆପଣ ଯୋଉ ସପିଂ କରିବେ, ଏସବୁ ଜିନିଷ ଯୋଉ ଆପଣ ଇଣ୍ଟରନେଟ ବ୍ୟାଙ୍କିଂରେ କରିପାରୁଥିଲେ, ବର୍ତ୍ତମାନ ପୋଷ୍ଟ ଅଫିସରେ ମଧ୍ୟ ସେଇ ଜିନିଷ 2025-26 ଆର୍ଥିକ ବର୍ଷରୁ ଆପଣଙ୍କ ପାଇଁ ଆଭେଲେବୁଲ ହେଉଛି। ଅର୍ଥାତ୍ ଆପଣ ଇଣ୍ଟରନେଟ ବ୍ୟାଙ୍କିଂ ମାଧ୍ୟମରେ ସେଠି ବସି ଖାତା ଖୋଲି ପାରିବେ ଘରେ। ଇଣ୍ଟରନେଟ ବ୍ୟାଙ୍କିଂ ମାଧ୍ୟମରେ ଆପଣ ଘରେ ବସି ଆପଣଙ୍କ ଖାତାକୁ ମଧ୍ୟ କ୍ଲୋଜ କରିପାରିବେ। ଯୋଉଟା ମେଚୁର୍ଡ ହେଇଯାଉଛି, ମେଚୁର୍ଡ ପରେ ଆପଣ କ୍ଲୋଜ କରିପାରିବେ। ସେଇଭଳି ଇଣ୍ଟରନେଟ ବ୍ୟାଙ୍କିଂରେ ଆପଣ ପୋଷ୍ଟ ଅଫିସରେ ଯଦି ଅନ୍ୟାନ୍ୟ ଖାତା, ଯଥା ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖାତା, ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡର ଆକାଉଣ୍ଟ ଏବଂ ରେକରିଂ ଡିପୋଜିଟ୍, ଅର୍ଥାତ୍ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ, PPF account ଏବଂ RD ଆକାଉଣ୍ଟରେ ଯଦି ଆପଣଙ୍କର ଖାତା ଅଛି, ଆପଣଙ୍କ ପୋଷ୍ଟ ଅଫିସ ଯିବାକୁ ପଡ଼ିବ ନାହିଁ। ଆପଣ ଇଣ୍ଟରନେଟ ବ୍ୟାଙ୍କିଂ ମାଧ୍ୟମରେ ଆପଣ ଡାଇରେକ୍ଟ ଆପଣ ସେଭିଂ ଆକାଉଣ୍ଟରୁ ସେଇ ସବୁ ଆକାଉଣ୍ଟରେ ଆପଣ ଡିପୋଜିଟ୍ କରିପାରିବେ, ଯୋଉଟାକି ଆପଣଙ୍କ ଆକାଉଣ୍ଟର ବାଲାନ୍ସ ମଧ୍ୟ ଇନକ୍ୱାରି କରିପାରିବେ। ଆପଣ ଚାହିଁଲେ ଖାତାକୁ ମଧ୍ୟ ବନ୍ଦ କରିପାରିବେ ଅନଲାଇନରେ, ନୂଆ ଖାତା ମଧ୍ୟ ଆପଣ ଅନଲାଇନରେ ଖୋଲିପାରିବେ। ଇଏ ଯୋଉ ଅନଲାଇନ ସୁବିଧା ପୋଷ୍ଟ ଅଫିସରେ 2025-26 ଆର୍ଥିକ ବର୍ଷରେ ଆପଣଙ୍କ ପାଇଁ ଉପଲବ୍ଧ ହେବ, ଯାହାକି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଶୁଭ ଖବର। ଅନ୍ୟାନ୍ୟ ବ୍ୟାଙ୍କ ଭଳି ଆପଣ ମଧ୍ୟ ଇଣ୍ଟରନେଟ ବ୍ୟାଙ୍କିଂର ସୁବିଧା ପୋଷ୍ଟ ଅଫିସରେ ପାଇବାକୁ ଯାଉଛନ୍ତି ଏଇ ଆର୍ଥିକ ବର୍ଷ। ଆଉ ଗୋଟେ ପରିବର୍ତ୍ତନ, ପୋଷ୍ଟ ଅଫିସରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି ନଗଦ ଅର୍ଥ କାରବାର ଉପରେ। ଅର୍ଥାତ୍ ଆପଣ ଯୋଉ ନଗଦ ଡିପୋଜିଟ୍ ଏବଂ ୱିଡ୍ରାଲ କରୁଛନ୍ତି, ତା ଉପରେ ଗୋଟେ ବଡ଼ ପରିବର୍ତ୍ତନ ହେଉଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଥ୍ରୁରେ। ଅର୍ଥାତ୍ ଯଦି ଆପଣ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ କରୁଛନ୍ତି ପ୍ରତିବର୍ଷ, ତ ଆପଣ ନଗଦ କାରବାର 1 କୋଟି ଟଙ୍କା ପର୍ଯ୍ୟନ୍ତ ଆପଣ ପୋଷ୍ଟ ଅଫିସରେ କରିପାରିବେ। ସେଥିରେ ଆପଣଙ୍କର କୌଣସି ଟ୍ୟାକ୍ସ କଟିବ ନାହିଁ କି କୌଣସି ଟଙ୍କା ଉଠାଣରେ ଡିଡକ୍ସନ ହେବନି। କିନ୍ତୁ ଯଦି ଆପଣ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ କରୁନଥାନ୍ତି, ତାହେଲେ ଆପଣଙ୍କର ମ୍ୟାକ୍ସିମମ୍ ବର୍ଷକୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ନଗଦ କାରବାର, ଟଙ୍କା ଉଠାଣ ବା ଟଙ୍କା ଜମା ଆପଣ ମ୍ୟାକ୍ସିମମ୍ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିପାରିବେ, ଯଦି ଆପଣ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ କରୁନ। ସେ କ୍ଷେତ୍ରରେ ଯଦି 20 ଲକ୍ଷରୁ ଅଧିକ ଆପଣ ଉଠାଣ କରୁଛନ୍ତି, ତାହେଲେ ଇନକମ୍ ଟ୍ୟାକ୍ସ ରୁଲ୍ ଅନୁଯାୟୀ ଆପଣଙ୍କୁ 10% ଡିଡକ୍ସନ ଦେବାକୁ ପଡ଼ିବ। କିନ୍ତୁ ଯଦି ଆପଣ ଟ୍ୟାକ୍ସ ରିଟର୍ନ ଫାଇଲ କରୁଥାନ୍ତି, ତାହେଲେ ବର୍ଷକୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଆପଣ ନଗଦ କାରବାର କଲେ ମଧ୍ୟ ଆପଣଙ୍କର କୌଣସି ଟ୍ୟାକ୍ସ ପଡ଼ିବ ନାହିଁ। ଏ ଏକ ବଡ଼ ଧରଣର ଅପଡେଟ୍, ଯାହାକି ବ୍ୟାଙ୍କରେ ଆଗରୁ ଉପଲବ୍ଧ ଥିଲା। ଏବେ ଏ ଜିନିଷ ପୋଷ୍ଟ ଅଫିସରେ ଭାରତ ସରକାର ଇଣ୍ଟ୍ରୋଡ୍ୟୁସ କରିଛନ୍ତି। 2025-26 ଆର୍ଥିକ ବର୍ଷରୁ ଆପଣ ଏ ପ୍ରକାର ବଡ଼ ପରିବର୍ତ୍ତନ ଦେଖିବାକୁ ପାଇବେ। ଆଉ ଗୋଟିଏ ଜିନିଷ ପୋଷ୍ଟ ଅଫିସରେ ବାଧ୍ୟତାମୂଳକ କରିଦିଆହେଇଛି, ଯୋଉଟାକି ଆଧାର ଏବଂ ପାନ କାର୍ଡ। ଅର୍ଥାତ୍ ଆପଣଙ୍କର KYCରେ ଆଧାର କାର୍ଡ ଏବଂ ପାନ କାର୍ଡ ବାଧ୍ୟତାମୂଳକ କରିଦିଆଯାଇଛି। ଅର୍ଥାତ୍ ଆଧାର ଏବଂ ପାନ ବିନା ଆପଣ କୌଣସି ଆକାଉଣ୍ଟ ଖୋଲିପାରିବେ। ଯଦି ବି ଆପଣ ବିନା ପାନରେ ଆପଣ ଯଦି ଖାତା ଖୋଲିଛନ୍ତି, ସେ କ୍ଷେତ୍ରରେ ଆପଣ ଖାତା ଖୋଲିବାର 6 ମାସ ମଧ୍ୟରେ ଯଦି ଆପଣ ପାନ କାର୍ଡ ନ ଦଉଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟଟା ସାଇଲେଣ୍ଟ ହେଇଯାଉଛି। ତେଣୁ ଖାତା ଖୋଲିବାର 6 ମାସ ଭିତରେ ଆପଣଙ୍କୁ ପାନ କାର୍ଡ ଦେବାଟା ବାଧ୍ୟତାମୂଳକ। ଆଧାର ଏବଂ ପାନ କାର୍ଡ ଏବଂ ମୋବାଇଲ ନମ୍ବର, ଇଏ ତିନୋଟି କମ୍ପଲସରି। ଇଏ ତିନୋଟି ଯଦି କୌଣସି ବି ଗୋଟେ ଆପଣଙ୍କ ପାଖରେ ଆଭେଲେବୁଲ ନାହିଁ, ତ ଆପଣ ଖାତା ଖୋଲି ପାରିବେ ନାହିଁ। ସେ ଛୋଟ ଛୁଆଙ୍କ ନାମରେ ହଉ ତ ବୟସ୍କଙ୍କ ନାମରେ ହଉ, ଆପଣ ପୋଷ୍ଟ ଅଫିସରେ ଖାତା ଖୋଲିବା ପାଇଁ ଯାଉଛନ୍ତି ମାନେ ଆପଣଙ୍କର ଆଧାର କାର୍ଡ, ପାନ କାର୍ଡ ଏବଂ ମୋବାଇଲ ନମ୍ବରଟା କମ୍ପଲସରି। ଯଦି ଆପଣ ବିନା ପାନରେ ଖାତା ଖୋଲିଛନ୍ତି, ତ ଖାତା ଖୋଲିବାର 6 ମାସ ଭିତରେ ଯଦି ଆପଣ ପାନ କାର୍ଡ ଦଉଛନ୍ତି, ତ ଖାତା ଆପଣଙ୍କର ଚାଲିବ। ଯଦି ଆପଣ 6 ମାସ ଭିତରେ ପାନ କାର୍ଡ ଆପଣ KYC ଅପଡେଟ୍ କରୁନାହାନ୍ତି, ତ ଆପଣଙ୍କ ଖାତା ସେଠୁ ଫ୍ରିଜ୍ ହେଇଯିବ। ଆପଣ ସେ ଖାତାର କୌଣସି ନେଣ ଦେଣ କରିପାରିବେ ନାହିଁ। ଏବଂ ଆଧାରଟା କମ୍ପଲସରି। ଆଧାର ବିନା ଆପଣ ଖାତା ଖୋଲିପାରିବେ ନାହିଁ। ଏଇଟା ନୂଆ ନିୟମ ଆପଣଙ୍କର ପୋଷ୍ଟ ଅଫିସରେ ଉପଲବ୍ଧ 2025-26ରେ। ତେଣୁ ଆପଣମାନେ ସେଇ ହିସାବରେ ନିଜକୁ ପ୍ରସ୍ତୁତ କରନ୍ତୁ, କାହିଁକି ନା ଏବେ ଆପଣ ବିନା ଆଧାର ଏବଂ ବିନା ପାନ, ବିନା ମୋବାଇଲ ନମ୍ବରରେ ପୋଷ୍ଟ ଅଫିସରେ ଖାତା ଖୋଲି ପାରୁନାହାନ୍ତି। ଏ ଥିଲା ପୋଷ୍ଟ ଅଫିସର ସେଭିଂ ଡିପୋଜିଟ୍ ସ୍କିମର ଏବଂ KYC ନିୟମରେ ବଡ଼ ପରିବର୍ତ୍ତନ, ଯାହାକି ଆପଣମାନଙ୍କ ପାଇଁ 2025-26 ଆର୍ଥିକ ବର୍ଷରୁ ଆଭେଲେବୁଲ ହେଉଛି। ତେଣୁ ଏ ସ୍କିମରେ ଆପଣମାନେ ନିଶ୍ଚିତ ଫାଇଦା ନିଅନ୍ତୁ, ଇଣ୍ଟରନେଟ ବ୍ୟାଙ୍କିଂର ସୁବିଧା ନିଅନ୍ତୁ, ଆପଣ KYC ଅପଡେଟ୍ କରନ୍ତୁ ଏବଂ ଆପଣ ଇଏ ଯୋଉ ଚେଞ୍ଜେସ୍ ଗୁଡ଼ିକ ଆସୁଛି, ଇଏ ଚେଞ୍ଜେସରେ ନିଜକୁ ସାମିଲ। ଆଗାମୀ ଦିନରେ ପୋଷ୍ଟ ଅଫିସରେ ଆହୁରି ବଡ଼ ବଡ଼ ଚେଞ୍ଜେସ୍ ହେବାକୁ ଯାଉଛି, ବଡ଼ ରକମର ମଡିଫିକେସନ ହେବାକୁ ଯାଉଛି ଭାରତ ସରକାରଙ୍କ ଦ୍ୱାରା, ଯାହା ବିଷୟରେ ମୁଁ ଆଗାମୀ ଦିନରେ ଆପଣମାନଙ୍କ ପାଖକୁ ନିଶ୍ଚୟ ଆସିବି। ତେଣୁ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ ସାଇ ଆଇଡିଆଲ ଟିପ୍ସକୁ ସବସ୍କ୍ରାଇବ କରିନଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ ଏବଂ ଯୋଡ଼ି ରୁହନ୍ତୁ ସାଇ ଆଇଡିଆଲ ଟିପ୍ସ ସହିତ। ଆଗାମୀ ଦିନରେ ପୋଷ୍ଟ ଅଫିସରେ ଆସୁଥିବା ବଡ଼ ବଡ଼ ଚେଞ୍ଜେସକୁ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି ମୋ ଚ୍ୟାନେଲ ସାଇ ଆଇଡିଆଲ ଟିପ୍ସ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ, thank you.